ଏଠି ହବ ସାଉଣ୍ଡ, ଏଠି ଗୋଟେ ସାଉଣ୍ଡ ଆସୁଛି, ଏଠି ଗୋଟେ ସାଉଣ୍ଡ ଆସୁଛି। ଜୟ ଜଗନ୍ନାଥ, ମୁଁ ରତିକାନ୍ତ ସାଗର ଯାଉ ନୂଆ ଫ୍ରେଶ୍ ବ୍ଲଗ୍। ତ ଆପଣମାନେ କେମିତି ଅଛନ୍ତି? ତ I Hope ଆପଣମାନେ ସବୁ ଭଲରେ ଥିବେ, ବିନ୍ଦାସ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ଫାଷ୍ଟ ଥର ମୋର 5G, ମାନେ 5G phone ପଳେଇ ଆସିଛି। ତ ମୁଁ କହିବି ଆଗକୁ। ତ ଡେଲିଭରି ବୟର ଭିଡ଼ିଓଟା ଟିକେ ଦେଖିଦିଅନ୍ତୁ, ଡେଲିଭରି ଟାଇମ୍ଟା। ହଁ, କର। ତାପରେ ଟେମ୍ପର ଗ୍ଲାସ୍ ପକାଇବାକୁ ପଡ଼ିବ। ନାଇଁ, ଥାଉ।
ନାଇଁ, ଗ୍ଲାସ୍।
ଖୋଲିଦିଅ, ଖୋଲିଦିଅ।
ବାଇଚାନ୍ସ କଥା ଦେଖୁন, ଆମେ ବି ନେଇ ଜାନୁ ତ। ବାଇଚାନ୍ସ କିଛି ଦିନ ପରେ ଟିକେ ଅସୁବିଧା ହେଇପାରେ, ରିଟର୍ନ ନେଇ କରନ୍ତୁ ଟିକେ।
ଠିକ୍ ଅଛି।
ଖାଲି କଭରଟା ଦେଇଯିବେ।
ହଁ, ବ୍ୟାକ୍ କଭର ମୁଁ ୟୁଟ୍ୟୁବରେ ଦେଖିଦେଇ ସବୁ। ହଁ।
ଚାର୍ଜର ଦେଖିବ।
ବ୍ଲାକ୍ ଚାର୍ଜରଟା ଦେଇଥିବ, କାଣା କରିଥିବ, ବାସ୍। ଏଇଟା ଆଉ କ'ଣ।
କରିଦେଲି।
ଠିକ୍ ଅଛି, ବାକି ମୁଁ ସେଟା ନା, ବାକି ହୁଁ।
ନେବେ ପରେ। ଏଠି ନେବେ।
ନାଇଁ, ମୁଁ କରିବି। ତା ଫୋନ୍ଟା ବାହାର କର।
ଖୋଲିବି ନା?
ହଁ, ଖୋଲ। ନାଇଁ, ତମେ ରହ, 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 ଟିକେ ଟିକେ।
ଏଇଟା Moto G54 5G। ତ ଏଇଟା ତିନି ପ୍ରକାର କଲର୍ ଦେଉଛି, ଗୋଟେ ବ୍ଲାକ୍, ଗୋଟେ ବ୍ଲୁ ଆଉ ଗୋଟେ ଗ୍ରୀନ୍ ଭଳିଆ ଦେଉଛି। ମାନେ ବହୁତ ଭଲ। ବ୍ୟାଟେରୀ ବ୍ୟାକଅପ୍ ଅଛି 6000 mAh battery, ବହୁତ ବଢ଼ିଆ। ଏଇଟା ଚାର୍ଜିଂ ତାପରେ ଡିଟେଲ୍ସ of full speed 5G internet, 5G କରିବା। ଦେଖିବା ଅନବକ୍ସିଂ କ'ଣ ଅଛି। ତ ଏଇଟା କିଛି ଗାଇଡ଼ଲାଇନ୍ ଦେଇଛି, ଲିଗାଲ୍ ସେକ୍ୟୁର। ଏଇଟା ମୋଟୋ ବିଷୟରେ ମିଟୁ, ମାନେ କ୍ୟାମେରା କେଉଁଠି ଅଛି, ସାଉଣ୍ଡ କେଉଁଠି ଅଛି, ସ୍ପିକର କେଉଁଠି ଅଛି, ତାର ସବୁ ଦେଇଛି। ଦେଖି ନେବ, ଦୁଇଟା ଗାଇଡ଼ଲାଇନ୍ ଦେଇଛି। ତାପରେ ଏଇଟା ପିନ୍ଟା ଥାଏ, ପିନ୍ଟା ତଳେ ରହିଯାଇଛି। ଚାର୍ଜର ଦେଇଛି, ଚାର୍ଜର ଟିକେ ହେଭି ବି ଲାଗୁଛି। କେତେ ୱାଟ୍ ଚାର୍ଜର? 33 ଲେଖିଦେଇଛି ବି। ଆଉ ତାର USBଟା ଦେଉଛି ଟାଇପ୍ ସି। ମୁଁ ଭାବୁଥିଲି ବୋଧେ type C to type C ଆସିବ ବୋଲି, ନା ତ ଏଇଟା USB ଆଉ ଟାଇପ୍ ସି ଦେଇଛି। ନେଉଛନ୍ତି, ଅନଲାଇନ୍ରୁ ନେଉଛନ୍ତି, ଅଫଲାଇନ୍ରୁ ନେଉଛନ୍ତି କି ଅନଲାଇନ୍ରୁ ନିଅନ୍ତୁ, ଭଲସେ ଚେକ୍ କରି ଯାଇକି ନିଅନ୍ତୁ। ଫୋନ୍ର ବହୁତ କିଛି ମାନେ ସ୍କ୍ରାଚ୍ ଥାଏ, ତା ଦେଖିକି ଭଲସେ ନିଅନ୍ତୁ। ସେ ରିଟର୍ନ ବି ଥାଏ, ସାଙ୍ଗେ ସାଙ୍ଗେ ସେ ରିଟର୍ନ ବି କରିପାରିବେ। ମୁଁ ସେମିତି ବି ମାନେ ଡେଲିଭରି ସେ ନିଜେ ବି କହିଲେ, ଡେଲିଭରି ଯିଏ ମୋବାଇଲ ଦେବାକୁ ଆସିଥିଲା, ସେ ନିଜେ ବି କହିଲା ଯେ ଦାଦା, ଭଲସେ କରି ଦେଖି ନିଅନ୍ତୁ, କିଛି ବି ଡିଫେକ୍ଟ ଥାଇପାରେ, କାରଣ ସ୍କ୍ରିନ୍ ପ୍ରୋବ୍ଲେମ୍ ଥାଇପାରେ ହେଇପାରେ। ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ଚେକ୍ କରି ବାହାର କରୁଛି। ଏଇଟା ମୋଟୋ। ତ ଫୋନ୍ ଏକଦମ ଝାକାସ ଅଛି। କ୍ୟାମେରା ଦେଖିପାରୁଥିବେ, କ୍ୟାମେରା କେମିତି ଅଛି, ଡୁଆଲ୍ କ୍ୟାମେରା ଅଛି। ତ ଭଲ ଫଟୋ ବି ଆସୁଛି, ଦେଖିକି ନେଉଛି। ତ ଦେଖିପାରୁଥିବେ କ୍ୟାମେରାର କେମିତି କ୍ୱାଲିଟି ଅଛି। ବ୍ୟାକ୍ କ୍ୟାମେରା ଆଉ ଫ୍ରଣ୍ଟ କ୍ୟାମେରା ଦେଖିବାକୁ ଗଲେ, ଏଇଟା ଫ୍ରଣ୍ଟ କ୍ୟାମେରା ସୁଟ୍ କରୁଛି ମୁଁ, ଆପଣଙ୍କୁ ଦେଖାଉଛି। ତ ଲଗଭଗ ଭଲ ଅଛି। ସି ଟାଇପ୍ ଚାର୍ଜର ଆଉ ସାଉଣ୍ଡ ବି ଟିକେ ଭଲ ଅଛି। ମୁଁ ସାଉଣ୍ଡ ଶୁଣେଇ ଦେଉଛି ଆପଣଙ୍କୁ। ସାଉଣ୍ଡ ଟିକେ ହେଭି ଟାଇପ୍ର ଟିକେ ଲାଗୁଛି। ଏଇଟା ମୋ ପ୍ରଥମ ଧରିବାର, ଏଇଟା ମୋର ପ୍ରଥମ 5G set. ମୁଁ ମାନେ ୟୁଜ୍ କରିନଥିଲି, ମାନେ 4Gରେ ଥିଲି, ଚେଞ୍ଜ କରିବି କରିବି ଭାବୁଥିଲି, କିନ୍ତୁ ଏଇଟା ଚେଞ୍ଜ କଲି। ଭଲ ଲାଗୁଛି ବି। 5Gକୁ କନଭର୍ଟ କରିନି, କରିନେବି ଏଇଟା। ଆଉ ଗୋଟେ ସରପ୍ରାଇଜ୍ ବି ଅଛି, ସେଇଟା ବହୁତ ଶୀଘ୍ର ଆସିବାର ଅଛି, ଏଇଟା କୁହାହେବ। ଏଠି ହବ ସାଉଣ୍ଡ, ଏଠି ଗୋଟେ ସାଉଣ୍ଡ ଆସୁଛି, ଏଠି ଗୋଟେ ସାଉଣ୍ଡ ଆସୁଛି। ବହୁତ କ୍ୱାଲିଟି ଭଲ ଅଛି। ସୋ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା ମୋଟୋ G54ର ଭିଡ଼ିଓ? ତ ଭଲ ଲାଗିଥିବ, ପ୍ଲିଜ୍ ସେୟାର କରିନେବେ, କାହିଁକିନା ବହୁତ କମ୍ ବଜେଟ୍ରେ ଭଲ ଫୋନ୍ ମିଳିଯାଉଛି। ମୋତେ ତ ମିନିମମ୍ 10, ମାନେ 15,000 ପଡ଼ିଲା। 15,000 ମୋର 5,000 ଏକ୍ସଚେଞ୍ଜ ହେଇଗଲା। ମୋର ଓପୋ F19 exchange କଲି, ଆଉ 10,000 ମୋତେ ଦେବାର ଅଛି। ତ 10,000 ମୋତେ 12 GB RAM ମିଳିଯାଉଛି, ଇଣ୍ଟରନାଲ୍ ମେମୋରି 256 internal memory ମିଳୁଛି। ତ ଦେଖିବାକୁ ଗଲେ ବହୁତ ବଢ଼ିଆ ବିନ୍ଦାସ। ତାପରେ ଆଉ ଗୋଟେ ଦେଖିଲି ଯେ 13,000ରେ 8 GB RAM ବାଲା ଆସିଯାଉଛି ଆଉ 128 GB ସେଇଟା ବି ଆସିଯାଉଛି। ସେଇଟା ବି ବହୁତ ବଢ଼ିଆ ବେନିଫିଟ୍, ଲୁକ୍ ଲାଇକ୍ ସମଥିଙ୍ଗ ଭଲ। ତା ସହିତ ଗୋଟେ କଭର୍ ବି ମିଳିଯାଉଛି। ତ ଭିଡ଼ିଓ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଛି ଯଦି କିଣନ୍ତୁ। ମୋତେ ଷ୍ଟୋରେଜ୍ ପାଇଁ ହିଁ ମୁଁ କିଣିଛି, କାରଣ ସେ ଲଙ୍ଗ୍ ଷ୍ଟୋରେଜ୍ ଟିକେ ମିଳିଯିବ, 250 RAM strong storage ମିଳିଯିବ। ତ ଭିଡ଼ିଓ ଦେଖିଲେ ଭିଡ଼ିଓ ପ୍ଲିଜ୍ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ।